ଆଜି ଆମେ ସବୁଠୁ ସହଜ ଆଉ ହେଲ୍ଦି ବ୍ରୋକଲି ସୁପ୍ ବନେଇବା। ଏଥିରେ ମୁଁ ବିଲକୁଲ ବି ମଇଦା, କର୍ଣ୍ଣଫ୍ଲୋର୍ କିମ୍ବା କ୍ରିମ୍ ୟୁଜ୍ କରିନି, ପୁରା ସହଜ ପ୍ରୋସେସ୍ରେ ବନେଇଛି। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବ୍ରୋକଲି ସୁପ୍ କରିବା ପାଇଁ ପ୍ରଥମେ ଆମେ ତାକୁ ସିଝେଇବା। ସେଥିପାଇଁ ଏଠି ମୁଁ ଗୋଟେ ଜାଗାରେ କିଛି ପାଣି ଦେଇ ଗରମ କରିବାକୁ ରଖିଛି। ଏବେ ଆମେ ଏଥିରେ ବ୍ରୋକଲି ଦେଇଦେବା। ତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବ୍ରୋକଲିକୁ ଭଲ ଭାବେ ଧୋଇ କାଟି ନେଇଛି। ତା ସହିତ ଆମେ ଗୋଟେ ପିଆଜ ଦେବା। ଏବେ ଏଥିରେ ଗୋଟେ ତେଜପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଳେଇ ନେବା ଆଉ ଆକୁ ଏବେ ଆମେ କଭର୍ କରି 5 ମିନିଟ୍ ପାଇଁ ଏସବୁ ଜିନିଷକୁ ସିଝିବାକୁ ଛାଡ଼ିଦେବା। ଆପଣ ଏଠି ପିଆଜ ଜାଗାରେ ଗାଜର, ଆଲମଣ୍ଡ କିମ୍ବା ଆଳୁକୁ ମଧ୍ୟ ଏଥିରେ ଦେଇକି ଏ ସୁପ୍ ବନେଇ ପାରିବେ। ତ 5 ମିନିଟ୍ ପରେ ଏଠି ଆମର ବ୍ରୋକଲି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରି ଆକୁ ପୁରା ଥଣ୍ଡା କରିନେବା ଆଉ ତାପରେ ଗ୍ରାଇଣ୍ଡ କରି ଏହାର ପେଷ୍ଟ ବନେଇବା। ତ ଏ ତେଜପତ୍ରକୁ ଏଠି ମୁଁ ବାହାର କରିଦେଉଛି। କିଛି ସମୟ ପରେ ଏଠି ଏଇଟା ଥଣ୍ଡା ହେଇଯାଇଛି। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା, ଏ ପାଣି ସହ ଆକୁ ଦେବା ଆଉ ତାପରେ ଗ୍ରାଇଣ୍ଡ କରି ଏହାର ପେଷ୍ଟ ବନେଇ ନେବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ ଗୋଟେ ଚାମଚ ବଟର୍ ଦେବା। ବଟର୍ ମେଲ୍ଟ ହେଇଗଲେ ସେଥିରେ ଗୋଟେ ଚାମଚ ଛୋଟ ଛୋଟ କାଟି ରସୁଣ ଦେଇଦେବା ଆଉ ଟିକେ ଗୋଳେଇ ବଟର୍ ସାଙ୍ଗରେ ଭାଜି ନେବା। ରସୁଣକୁ ଟିକେ ଗୋଳେଇଲା ପରେ ଏବେ ଆମେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ବ୍ରକଲିର ପେଷ୍ଟକୁ ଦେବା। ଆବଶ୍ୟକ ଅନୁସାରେ ଏଥିରେ କିଛି ପାଣି ଦେଇ ଗୋଳେଇ ନେବା। ବ୍ରକଲିକୁ ସିଝେଇଲା ବେଳେ ମୁଁ ସେଥିରେ ଲୁଣ ଦେଇଥିଲି, ସେଥିପାଇଁ ଏଠି ମୁଁ ଆଉ ଲୁଣ ଦେଉନି। ଯଦି ଆପଣ ସେଠି ପକାଇ ନଥିବେ, ତାହେଲେ ଏଇ ସମୟରେ ଲୁଣ ଦେଇଦେବେ। ଗୋଳେଇଲା ପରେ ଏବେ ଆକୁ ଆମେ କଭର୍ କରି 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଠି 5 ମିନିଟ୍ ହେଇଯାଇଛି ଆଉ ଆମର ସୁପ୍ ମଧ୍ୟ ହେଇ ଆସିଲାଣି। ଏଠି ଦେଖନ୍ତୁ, ସୁପ୍ର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ତ ଶେଷରେ ଏବେ ଏଥିରେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇ ଗୋଳେଇ ନେବା ଆଉ ତାପରେ ଗ୍ୟାସ୍କୁ ବନ୍ଦ କରି ଗରମା ଗରମ ସୁପ୍କୁ ସର୍ଭ କରିବା। ତେବେ ଆପଣ ଦେଖିଲେ ଏ ସୁପ୍ ବନେଇବା କେତେ ସହଜ ଆଉ ଦେହ ପାଇଁ ମଧ୍ୟ ଏଇଟା ବହୁତ ଭଲ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।